ତ ଏମିତି ମାନେ ହେବ ବୋଲି ମୁଁ କେବେ ଭାବିନଥିଲି ହେଲା। ତ ରୁମ୍ କାଲି ରାତିରେ ପାଣି ନାହିଁ, ତ ପାଣି ପାଇଁ ପୁରା ହଇରାଣ। ତ ମୁଁ ବର୍ତ୍ତମାନ ଭାବୁଛି ଏଇଟା ଯିମି ଦୋକାନ ପାଖରେ ଗୋଟେ ଡ୍ରମ୍ ଅଛି ଯେଉଁ। ତ ସାଙ୍ଗମାନେ, ତାମିଲନାଡ଼ୁ ଆସିକି ଏଇଭଳିଆ ଡ୍ରମ୍ କାନ୍ଧେଇକି ରାସ୍ତାରେ ବୁଲିବା କିଏ ଯଦି ବୁଲିଛ ମୋତେ ଟିକେ କହିବ ହେଲା। ସେ ପୁଣି କୋଇମ୍ବାଟୁର ଟାଉନ୍ ଉପରେ। ମାନେ ପରିସ୍ଥିତି ଏମିତି ଆମର ପଇଲା, ଲାଷ୍ଟ ରାସ୍ତା ଉପରେ ଡ୍ରମ୍, କେତେ ବଡ଼ ଡ୍ରମ୍ ଦେଖ, ଡ୍ରମ୍କୁ ଟେକିକି ଯିବାକୁ ପଡ଼ୁଛି ରୁମ୍କୁ ନେଇକି। ଗୋଟେ ଗାଡ଼ି ଆସିଲା ମାରୁତି ସୁଜୁକିର ଏ ଷ୍ଟାର। ଏପଟର ଏ ଷ୍ଟାରଟା ହେଉଛି ପାଣି ମରା ଚାଲିଛି। ଏପଟେ ଗୋଟେ ଆସିଲା ଆମେଜା। ବର୍ତ୍ତମାନ ସେଲେରୋ ଗାଡ଼ି ଆସିଛି ଆମ ପାଖକୁ ହେଉଛି ଡିଟେଲିଂ ହେବା ପାଇଁ। ତ ଗାଡ଼ି ଡିଟେଲିଂ ସିଟ୍ ଫିଟ୍ ସବୁ ଖୋଲା ହେଇଛି ହେଲା। ତ ଭିତରେ କୌଣସି ସିଟ୍ ନାହିଁ, ସିଟ୍ ଖୋଲା ହେଇଛି। ଏବେ ଡିଟେଲିଂ କାମ ହେବ। ରୁଫ୍ ପୁରା ବ୍ଲାକ୍ ହେଇସାରିଛି ଦେଖନ୍ତୁ ସାଙ୍ଗମାନେ, ଆଉ ଡୋର୍ ଫୋର୍ ଦେଖନ୍ତୁ। ଏବେ ଗାଧୁଆ ସରିଗଲା, ଆଜି ଆଉ ଖାଇତେ ଯାଇନି। ଆନା ଖାଇବା ନେଇକି ଆସିଥିଲା, ଖାଇବା ନେଇକି ଆସିଥିଲା, ଖାଇଦେବା ଏଇଟା। ଆଉ ରୁମ୍କୁ ଯାଇନି ଖାଇତେ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍। ତ ସାଙ୍ଗମାନେ ଚାଲନ୍ତୁ, ଆଜି ବ୍ଲଗ୍ ଆଉ ଡେରି ନ କରିକି ଆଉ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ବ୍ଲଗ୍ ଟିକେ ମାନେ ଭାରି ଟେନସନ୍ ଲାଗିଲାଣି ହେଲା। ତ ଏମିତି ମାନେ ହେବ ବୋଲି ମୁଁ କେବେ ଭାବିନଥିଲି ହେଲା। ତ ରୁମ୍ର ମୋର ପାଣି ଆଉ ଆସୁନି। ତ ଯେଉଁ ରାସ୍ତା ପାଖରେ ଯେଉଁ ସବୁ ଖୋଳା ହେଇଛି ଡ୍ରେନ୍ ଗୁଡ଼ାକ ହେଲା, ସେ ପାଣି ଆଉ ଆସୁନି। ଯାହା ଯେତିକି ଟାଙ୍କିର ଯେଉଁ ପାଣି ଥିଲା ଉପରକୁ ଉଠାଯାଏ, ଟାଙ୍କିରେ ଯେଉଁ ପାଣି ଗୁଡ଼ା ଥିଲା ଉପରକୁ ଉଠାଯାଏ। ବର୍ତ୍ତମାନ କାଲି ରାତିରେ ପାଣି ନାହିଁ, ତ ପାଣି ପାଇଁ ପୁରା ହଇରାଣ। ତ ମୁଁ ବର୍ତ୍ତମାନ ଭାବୁଛି ଏଇଟା ଯିମି ଦୋକାନ ପାଖରେ ଗୋଟେ ଡ୍ରମ୍ ଅଛି, ଯେଉଁ ବଡ଼ ଡ୍ରମ୍, ସେଇଟାକୁ ଆଣିକି ତ ଆଉ ଘରକୁ ଯେମିତି 4-5 ଦିନ ରହିଲା ହେଲା, ପାଣି ଭରିବ କିଏ ଏତେ ପଇସା ଦେଇକି? ମୁଁ ସେଇ ଡ୍ରମ୍ଟା ଆଣିକି ଅଳ୍ପ ପାଣି ଭରିକି କାମ ୟୁଜ୍ କରିମୁ। ଆଉ ଏମିତି ପରିସ୍ଥିତି ପଡ଼ିବ ମୁଁ କେବେ ଜାଣିନି। ତ ଆଉ ଡେରି କରିବାନି, ଯିବା। ମାନେ ବର୍ତ୍ତମାନ ଘର ମାଲିକକୁ ଫୋନ୍ କରିକି କହିନି ଯେ ପାଣି କାଲି ରାତିରୁ ନାହିଁ, କ'ଣ କରିବା ନାହିଁ। ସେ ବର୍ତ୍ତମାନ କହୁଛି କି ମୁଁ ବାଇରେ ଅଛି ହେଲା, ମୁଁ ଗଲା ପରେ ଯାହା କରିବି। ତ ମାନେ ଘରକୁ ଯିବା ଟାଇମ୍ ହେଲାଣି, ଆଉ ତା ସହିତ କିଛି ନାହିଁ, ଯାହା 4-5 ଦିନ ରହିଲା, ତ କଷ୍ଟମଷ୍ଟ କରି ଦିନଟା କଟେଇଦେବା। ତ ବର୍ତ୍ତମାନ ମୁଁ ଯିମି ସେ ଦୋକାନ ଗୋଟେ ଡ୍ରମ୍ ଅଛି, ନେଇକି ଆସିକି ମୁଁ ଯାହା ଯେତିକି ମାନେ ପାଣି ଭରିକି ରଖିବା କଥା ରଖିବାକୁ ପଡ଼ିବ। ଡ୍ରମ୍ଟାକୁ ନେଇକି ଯିମି ରୁମ୍ ରଖିକି ତା ପାଣି ବାଲା ଫୋନ୍ କରିବାକୁ ପଡ଼ିବ, ଆଣି ଭରିବ, ନହେଲେ ଏଇଠୁ ଆସିକି ଦୁଇ ଚାରିଟା ଘରେ ଖଣ୍ଡେ ବୋହିମି। ଆଉ ଗାଧୁଆ ପାଇଁ ହଇରାଣ ହେଇଯିବି। ଜାଗା ନେଇବା ଡ୍ରମ୍ଟାକୁ କାନ୍ଧେଇକି ନେଇକି ଯିମି ରୁମ୍ ପର୍ଯ୍ୟନ୍ତ, ତ ଆଉ କିଛି ଚାରା ନାହିଁ। ବାଇକ୍ରେ ତ ନେଇ ହେବନି। ମାନେ ଆସିକି ଅଧା ବାଟ ହେଇଗଲିନି, ତ ଆହୁରି ବହୁତ ବାଟ, ମାନେ ଯେତିକି ବାଟ ଆଇନି ଆଉ ସେଠି ଆହୁରି ଡବଲ୍ ଅଛି। ମୋ ହାତ ଫାତ ବିନ୍ଧି ପକେଇଲାଣି। ତ ସାଙ୍ଗମାନେ, ତାମିଲନାଡ଼ୁ ଆସିକି ଏଇଭଳିଆ ଡ୍ରମ୍ କାନ୍ଧେଇକି ରାସ୍ତାରେ ବୁଲିବା କିଏ ଯଦି ବୁଲିଛ ମୋତେ ଟିକେ କହିବ ହେଲା। ସେ ପୁଣି କୋଇମ୍ବାଟୁର ଟାଉନ୍ ଉପରେ। ମାନେ ପରିସ୍ଥିତି ଏମିତି ଆମର ପଇଲା, ଲାଷ୍ଟ ରାସ୍ତା ଉପରେ ଡ୍ରମ୍, କେତେ ବଡ଼ ଡ୍ରମ୍ ଦେଖ, ଡ୍ରମ୍କୁ ଟେକିକି ଯିବାକୁ ପଡ଼ୁଛି ରୁମ୍କୁ ନେଇକି। ତ ସାଙ୍ଗମାନେ, ଏବେ ଆସିକି ରୁମ୍ରେ ପହଞ୍ଚିନି ଡ୍ରମ୍ଟା ନେଇକି। ଆଉ ମୁଁ ଦେଖୁଛି ସେ ଯେଉଁ ଖୋଳା ହେଇଛି, ଆଉ ଥରେ ଆପଣମାନଙ୍କୁ ଦେଖାଉଛି ହେଲା, ଖୋଳା ହେଇଛି, ପାଣି ଆସୁନି। ମାନେ ଏଇ ଯେଉଁ ଦେଖିପାରୁଥିବେ ଯେଉଁ ଡ୍ରେନ୍ ଖୋଳା ହେଇଛି ହେଲା, ପୁରା ରୋଡ଼ ପର୍ଯ୍ୟନ୍ତ, ଏପଟେ ବି ସେଇଆ ରୋଡ଼ ପର୍ଯ୍ୟନ୍ତ ଖୋଳା ହେଇଯାଇଛି। ତ ଏଇପଟୁ ଆମର ପାଣି ପାଇପ୍ଟା ଯାଇଛି, ତ ସେଥିପାଇଁ ପାଣି ଆଉ ଛାଡ଼ୁନାହିଁ। ତ ଆମ ଟାଙ୍କିର ଯେତିକି ଷ୍ଟକ୍ ପାଣି ଥିଲା ତ କାଲି ରାତିରେ ସବୁ ସରିଯାଇଛି। ବର୍ତ୍ତମାନ ଏଇ ପରିସ୍ଥିତି ଆଜି।
ତ
ମାନେ ବର୍ତ୍ତମାନ ଟିକେ ବାହାରି ପଡ଼ିନି ଡ୍ୟୁଟି ଯିବା ପାଇଁ। ଆଉ ଡ୍ୟୁଟି ଯାଇକି ସେଠି ଦେଖିବା ଦୋକାନରେ। ତ ପାଣି ଗରା ଡ୍ରମ୍ଟା ଯେଉଁ ଆଣିଥିନି, ଦେଖନ୍ତୁ, ଡ୍ରମ୍ଟା ଏତିକି ପାଣି ଭର୍ତ୍ତି ହେଇଯିବ। ତ ଯାହା ହଉ, ଏଇ ଯେଉଁ ସାମ୍ନା ଯେଉଁ ଏଇ ଯେଉଁ ଅଙ୍କଲ ଆଣ୍ଟି ରହୁଛନ୍ତି ହେଲା, ସେ ପାଣି ଦେଲେ, ଡାକିକି କହିଲେ କି ପାଣି ନେଇଯା ବୋଲି। ତ ସେଇଠୁ 15 ଗରା ଖଣ୍ଡେ ଆଣି ଡ୍ରମ୍ରେ ଭର୍ତ୍ତି କରିଦେଇଛି। ତ ଯାହା, thank you ସେମାନଙ୍କୁ। ନହେଲେ ପାଣି ବୋହିଥାନ୍ତି ଆଜି ଦୋକାନରୁ। ଦୋକାନକୁ ଯାଇଥିଲି, 2ଟା ଗରା ନେଇକି ଆସିଥିଲି। ତ ଏଇଠି ପାଖର 10-15 ଗରା ବି ବୋହିଦେନି। ହେଲା, ପାଣି ବର୍ତ୍ତମାନ ହେଇଗଲା। ତ ଦେଖିବା, କାଲି ଦିନ ରାତି 3-4 ଗରା ଖଣ୍ଡେ ସେଇ ଦୋକାନକୁ ବୋହି ଆଣିବାକୁ ପଡ଼ିବ। ଫେର 2-4 ଦିନ ପରେ ନହେଲେ ପାଣି ସେଠୁ ଆଣିବା, ସବୁବେଳେ ତ ଆଣି ହେବନି ନା ଜଣଙ୍କ ପାଖରୁ। ତ ବର୍ତ୍ତମାନ ଖାଇନି, ଖାଇ ଦେଇକି ଯିମି। ତ ଦୋକାନ ପାଖରେ ଯାଇକି ଗାଧେଇବି ହେଲା। ଗାଧେଇନି, ଚୁଟି ଫୁଟି ଗୋଟେ ଅଡ଼ୁଆ ହେଇଯାଇଛି। ଆଉ ଗୁଗୁଲ ତାର ଉଠିକି ଏଠି ମୋବାଇଲ ମାଡ଼ୁଛୁ ସକାଳୁ ପୁରୁ। ସାଙ୍ଗମାନେ, ଏବେ ଆସି ଦୋକାନରେ ପହଞ୍ଚିଗନି। ଇଲେକ୍ଟ୍ରିକ୍ ରିଡ଼ିଂଟା ତ ଯାଇକି ଇଲେକ୍ଟ୍ରିକ୍ ରିଡ଼ିଂଟା ଦେଖିକି ଆଣେ। ସାଙ୍ଗମାନେ, ଗାଡ଼ି ଫାଡ଼ି ଏଇସାରେ କିଛି ନାହିଁ। ତ ଡ୍ରେନ୍ଟା ସଫା ହେଇନି, 7-8 ଦିନ ହବ। ତ ଡ୍ରେନ୍ଟା ବର୍ତ୍ତମାନ ସଫା ହେଉଛି। ଆଉ ଆମର ନଜଲ ଦୁଇଟା ତିନିଟା ଜାମ୍ ଅଛି ଅଟୋମେଟିକ୍। ତ ନଜଲ ବି ଦୁଇଟା ତିନିଟା ଖୋଲିକି ସଫା କରିବାକୁ ପଡ଼ିବ। ଗୋଟେ ଗାଡ଼ି ଆସିଲା, ମାରୁତି ସୁଜୁକିର ଏ ଷ୍ଟାର, ଛୋଟ ଗାଡ଼ି। ତ କଷ୍ଟମର ଦେଇ ଦେଇକି ଗଲେ ହେଉଛି ଗାଡ଼ି। ତ ସରିଲା ପରେ ଫୋନ୍ କଲେ ଆସିକି ଗାଡ଼ି ନେବେ। ଆଉ ତ ଗାଡ଼ି ଭ୍ୟାକ୍ୟୁମ୍ ଲଗେଇ ଦେଇ ଗାଡ଼ି ଭ୍ୟାକ୍ୟୁମ୍ ମରା ହେଉଛି। କଷ୍ଟମର ଯାଉଛନ୍ତି। ଏପଟର ଏଷ୍ଟାରଟା ହେଉଛି ପାଣି ମରା ଚାଲିଛି। ଏପଟେ ଗୋଟେ ଆସିଲା ଆମେଜା, ଆଉ ଆମେଜାର ଭ୍ୟାକ୍ୟୁମ୍ ମରା ହେବ ହିସାବରେ। ତ ସାଙ୍ଗମାନେ, ଏପଟେ ଇଏ ଗାଡ଼ିଟା ପାଣି ଫାଣି ମରା ଚାଲିଛି। ଏପଟେ ମେଟ୍ ଫେଟ୍ କଢ଼ା ହେଉଛି ଗାଡ଼ି। ମାନେ ଏପଟେ ମେଟ୍ ଧୁଆ ଧୁଇ ସରିଲାଣି। ଆଉ ଇଏ ଗାଡ଼ି ବି ଭ୍ୟାକ୍ୟୁମ୍ ମରା ସରିଆ ହେଇଗଲାଣି। ଆଉ ଇଏ ଗାଡ଼ିଟା ଚକା ପାଣି ମରା ଚାଲିଛି। ଚକା ପାଣି ମରା ବି ସରାସରି ହେଇଗଲାଣି, ସରିଆ ସରିଆ ହେଇଗଲାଣି। ତ ବଡ଼ି ଏବେ ପାଣି ମରାଯିବ। ଇଞ୍ଜିନ୍ ପ୍ରେସର ମରା ହେଇଛି ଭାଇ? ଇଞ୍ଜିନ୍ ପ୍ରେସର ମରା ହେଇଛି ନା ସିଟୁଆ ମରା ହେଇନି? ହଉ ହଉ, କୁହ। ର ର, ମରା ହେଇନି, ମରା ହେଇନି। ମାନେ ନା ଅନ୍ ତ ଅଛି, କ'ଣ ଚାଲିଲାନି? ସାଙ୍ଗମାନେ, ଏ ଗାଡ଼ିଟା ଫେଣ ପଡ଼ି ଘଷା ସରିଲାଣି। ପ୍ରେସର ଫୁଲ୍ ଥିବ ବୋଧେ। ତ ଏ ଗାଡ଼ିଟା ବାହାରି ସାରିଲା ପରେ ଏ ଗାଡ଼ିଟା ଭ୍ୟାକ୍ୟୁମ୍ ମରା ହେଇକି ରହିଛି। ତ ଗାଡ଼ି ପଶିବା ଦେବି। ସାଙ୍ଗମାନେ, ଏ ଗାଡ଼ିଟା ବି ଧୁଆ ସରିଗଲା। ଗାଡ଼ି କାଢ଼ିନେବା କାଢ଼ିକି ତ ଆମେ ଯା ଯେଉଁ ରହିଛି, ସେଟାକୁ ବି ପୁରେଇବାକୁ ପଡ଼ିବ। ମାନେ ଆମେ ସେଟାକୁ ଆଣିକି ପୁରେଇ ଦେଇଛି ଅଟୋମେଟିକ୍ର ହେଲା। ତ ଇଏ ତାର ପାଣି ଫାଣି ମାରିବ, ଇଏ ଟୋକା ତାର ପାଣି ଫାଣି ମାରିବ। ସେପଟ ସେ ଗାଡ଼ିଟା ହେଉଛି ମରା ହେଉଛି, ପୋଛାପୋଛି ଚାଲିଛି। ସେପଟ ସେ ଗାଡ଼ି ପୋଛାପୋଛି କରୁଛନ୍ତି। ଆଉ ଏପଟ ଇଏ ୟାର ମୋର ଏ ଗାଡ଼ିଟାକୁ ଚକା ଧୋଇକି ଏବେ ଗାଡ଼ି ଘଷୁଛୁ, ଘଷିକି କାଢ଼ି ନେବୁ। ସେପଟେ ସେ ଗାଡ଼ି ସରିଗଲାଣି, ଧୋଇ ଦେଇନା ସରିଯିବ। ଏ କଷ୍ଟମରଟା ୱେଟ୍ କରିକି ରହିଛନ୍ତି। ଇଏ ଟୋକା ଖାଲି ଗପିବାର ଫୁର୍ସତ ଦଉ। କ'ଣ ହେଇଛି? ଭିଡ଼ିଓ କରୁଛୁ କାହିଁକି ନା କ'ଣ କରୁଛୁ? ମାନେ ଏ ଗାଡ଼ିଟା ଘଷା ସରିଗଲା। ଆଉ ଯିବା ସେ ଗାଡ଼ିଟା ଦେଖିବା ସରିଲା ନା, କଷ୍ଟମର ଫୋନ୍ କରି କହିବାକୁ ପଡ଼ିବ। ତ ସାଙ୍ଗମାନେ, ସେ ଗାଡ଼ିଟା ବି କାମ ସରିଗଲା ଏକ୍ସଟ୍ରାଟା। ତ ଏବେ ଇଏ ଗାଡ଼ିଟା ବି ଧୁଆ ସରିଲାଣି, ଗାଡ଼ି କାଢ଼ି ନେବା। କାଢ଼ି ନେଇକି କଷ୍ଟମର ବସିକି ରହିଛନ୍ତି, ତ ଦେଇଦେବା କାମ ସାରିକି ପୁରା ପାଣି ଭାଇ। ତ ସାଙ୍ଗମାନେ, ଗୋଟେ ଗାଡ଼ି ଯାଇସାରିଲାଣି, କଷ୍ଟମର ନେଇକି ଯାଇସାରିଲେଣି। ଆଉ ଏଇଟା ବି ସରିଗଲାଣି, ୟାର ମେଟ୍ ଫେଟ୍ ପଡ଼ିବ। ମେଟ୍ ପଡ଼ିସାରିଲା ପରେ ଗାଡ଼ି ଡେଲିଭରି ଦିଆହେବ। ବର୍ତ୍ତମାନ ସେଲେରୋ ଗାଡ଼ି ଆସିଛି ଆମ ପାଖକୁ ହେଉଛି ଡିଟେଲିଂ ହେବା ପାଇଁ। ତ ଗାଡ଼ି ଡିଟେଲିଂ, ସିଟ୍ ଫିଟ୍ ସବୁ ଖୋଲା ହେଇଛି ହେଲା। ଏ ଭିତରେ କୌଣସି ସିଟ୍ ନାହିଁ, ସିଟ୍ ଖୋଲା ହେଇଛି। ଏବେ ଡିଟେଲିଂ କାମ ହେବ।
ରୁଫ୍ ପୁରା ବ୍ଲାକ୍ ହେଇସାରିଛି, ଦେଖନ୍ତୁ ସାଙ୍ଗମାନେ। ଆଉ ଡୋର୍ ଫୋର୍ ଦେଖନ୍ତୁ। ତ ସିଟ୍ ଗୁଡ଼ା ବି ବ୍ଲାକ୍ ହେଇସାରିଛି, ଏଗୁଡ଼ାକ ଦେଖନ୍ତୁ, ଦେଖିପାରୁଥିବେ। ଆଉ ଡୋର୍ ସାଇଡ଼୍ ସବୁ ରୁଫ୍ର ଅବସ୍ଥା ନାହିଁ, ପୁରା ବ୍ଲାକ୍। କାମ ସରିବା ସରିବା ପରେ ହେଇଗଲାଣି। ଆଉ ରୁଫ୍ ସବୁ ଘଷା ହେଇସାରିଛି। ତ ରୁଫ୍ ପୁରା ବ୍ଲାକ୍ ହେଇଯାଇଥିଲା। ସେପଟ ଡୋର୍ଟା ବାକି ରହିଛି। ପେଡ଼ାଲ ବି ଘଷା ସରିଲାଣି। ଷ୍ଟେରିଂ ଫେରିଂ, ଷ୍ଟେରିଂ ହଁ ଉପରେ ସରିଯାଇଛି। ହଁ, ଉପରେ ସବୁ ସରିଯାଇଛି। ସିଟ୍ ବି ଘଷା ଚାଲିଛି। ଆଉ ବାକି ରହିଲା ଫ୍ଲୋର୍ଟା ତଳ। ଆଉ ଏପଟେ ଆଇଲାଣି ଚା ନେଇକି। ଚା ପିଇଦିଅ, ଚା ପିଇଦିଅ। ଏବେ ଚା ପିଇ ସାରିଲା ପରେ ଗୋଟେ ସିଟ୍ କାମ ସରିଗଲା, ସେଠି ଶୁଖୁଛି। ଆଉ ଗୋଟେ ସିଟ୍ ଏପଟେ ଘଷା ହେଉଛି। ଏଟାର ପଳେଇଲା ଏଟାର ଏବେ ଦେଖିବା। ତ ସେପଟର ଆଉ ଗୋଟେ ଡୋର୍ ବି ଘଷା ଚାଲିଲାଣି। ଏଇ ହ୍ୟାଲୋ, ସଇଲା, ଜଲ୍ଦି ସାରି ଦେଇକି ଖାଇବାକୁ ଯିବ ଦୁଇ ଜଣ। ଟାଇମ୍ କେତେ ହେଲା ବର୍ତ୍ତମାନ? ଏ ଆସି କାମଟା ସାରି ଦେଇକି ଗୋଟେ ବେଳକୁ ଖାଇବାକୁ ଯିବ ଦୁଇ ଜଣ। କାମ ସରିଗଲାଣି, ଖାଲି ଅଳ୍ପ ଅଛି କାମ। ତଳଟା ଘଷୁନି ସେପଟ ନା ଡୋର୍ ସେପଟଟା ଘଷା ସରି।
ନା, ଏଇଟା ମରା ହବ। ସେ ଇଏ କରିଦେଇଛି।
ସେପଟ ସରିଯାଇଛି ତ? ହଁ ଭାଇ।
ଖାଲି ଏଇଟା ଖାଲି ବଡ଼ ବସ୍ ମରା ହଉଛି।
କୋଉଟା ଡୋର୍?
ହଁ, ଏଇ ପଟ। ବତା ମାରି ଦେଇଛି।
ତା ନାଁ ହେଉଛି ସେପଟ ଫ୍ଲୋରଟା ଘଷ। ଗୋଟେ ଗୋଟେ ପଟ କାମ ସାରିଦିଅ। ସରିଗଲା କାମ। ଗାଡ଼ି ପରେ ଧୁଆ ହେଇସାରିଲା ପରେ ଶୁଖିବ ଗାଡ଼ି 2 ଘଣ୍ଟା ଭିତର ରୁମ୍ଟା ଶୁଖିବ। 3ଟା ବେଳକୁ ଗାଡ଼ି ଦିଆହବ। ଟାଇମ୍ ହେଲାଣି 12:25। ଗୋଟେ ବଜା କାମ ସାରିଲେ ଘଣ୍ଟା ଭିତରେ ଗାଡ଼ି ଶୁଖିବ। 2ଟା 3ଟା ବେଳକୁ ତାର ଗାଡ଼ି ଡେଲିଭରି ନେଇଯିବ। କାମ ଖତମ। ତ ସାଙ୍ଗମାନେ, ଏପଟ ଗୋଟେ ଆସିଛି ଏସ୍କ୍ରସ୍ ଗାଡ଼ି। ତ ଏପଟର ଇଏ ଗାଡ଼ିଟା ସରିବା ପରେ ହେଲାଣି ଯେହେତୁ, ଇଏ ଗୋଟେ ସିଟ୍ ନେଇ ଫିଟିଂ କରି ଗାଡ଼ି ଧୋଇବା। ଆଉ ଗୋଟେ ସିଟ୍ ତାର ଏବେ ଘଷା ସରିଲା, ଶୁଖା ହବ। କ'ଣ ହବ କି ସାଙ୍ଗମାନେ? ଗାଡ଼ି ହେଉଛି ଡିଟେଲିଂ କାମ ସରିଗଲା। ତ ବର୍ତ୍ତମାନ ଗାଡ଼ିଟା ନେଇକି ଗୋଟିଏ ସିଟ୍ ଲଗେଇ ଦେଇଛି, ତ ଗାଡ଼ି ଆଉ ଗୋଟେ ସିଟ୍ ଶୁଖୁଛି ଏପଟର। ତ ଗାଡ଼ିଟା ନେଇକି ଏବେ ଧୋଇବା। ତ ଧୋଇ ସାରିକି ତାପରେ ଆଉ ଗୋଟେ ସିଟ୍ ଫିଟିଂ କରି କଷ୍ଟମର 3ଟା ବେଳକୁ ଡେଲିଭରି ଅଛି କଷ୍ଟମରକୁ। ତ ବର୍ତ୍ତମାନ ଗୋଟେ ହେଇନି। ଗାଡ଼ି ଧୋଇକିରି ଆଉ ଟିକେ ଖରା ରହିବ ଗାଡ଼ି, ରୁଇ ପଡ଼ା ଓଦା ଅଛି ନା, ସେ ବି ଶୁଖିବ। ଏଇଟା ଗଲାଣି। ସାଙ୍ଗମାନେ, ଗାଡ଼ି ଏବେ ଅଟୋମେଟିକ୍ ଆଣି ଲଗେଇ ଦେଇଛି। ତ ଗାଡ଼ି ଧୋଇ ସାରିକି ତାପରେ ପୋଛାପୋଛି କରିବା। ଦୁଇ ଜଣଙ୍କୁ ଖାଇବାକୁ ପଠେଇଦେବୁ। ବର୍ତ୍ତମାନ ଟାଇମ୍ ହେଲାଣି 1। ତ ସାଙ୍ଗମାନେ, ଗାଡ଼ି ଏବେ ଚକା ଫକା ପାଣି ମରା ଚାଲିଛି। ଏଇ ଏମିତି କ'ଣ ହେଉଛି? ଚକା ପାଣି ମରା ସରିଲା ପରେ ଯାଇ ବଡି ଫଡି ପାଣି ମରା ହେବ। ଗାଡ଼ି ଏବେ ଫେଣ ପଡ଼ିକି ଘଷା ହେବ। ତ ଗାଡ଼ି ଏବେ ଘଷା ହେଉଛି। ମାନେ ଗାଡ଼ି ହେଉଛି ଧୂଆଁ ସରିଗଲା। ତ ଏବେ ଗାଡ଼ିଟା କାଢ଼ିକି ବାହାରେ କାଢ଼ିଦେନେ ସେଟା ପୋଛାପୋଛି କରି ପଲିସ୍ ଫଲିସ୍, ଡ୍ୟାସବୋର୍ଡ଼ ପଲିସ୍ ହେରିକା ଲଗେଇବେ। ଷ୍ଟାର୍ଟିଂରେ ବ୍ଲାକ୍ ପଲିସ୍, ଏଇ ଯେଉଁ ଡ୍ୟାସବୋର୍ଡ଼ ଗୁଡ଼ା ପଲିସ୍, ଡ୍ୟାସବୋର୍ଡ଼ ପଲିସ୍ ସବୁ ଲଗେଇବେ। ତ ଆଉ ଗୋଟେ ଏସ୍କ୍ରସ୍ ଗାଡ଼ି ଆସିଛି। ତ ଆମେ ସହିତ ତାଙ୍କର ମିଟିଂ ଚାଲିଛି, କ'ଣ ହେବ ତ ଜଣାପଡ଼ିବ ମିଟିଂ ସରିଲା ପରେ। ତ ବର୍ତ୍ତମାନ ଏ ଗାଡ଼ିଟାକୁ କାଢ଼ିକି କହିଲା ପରେ କଷ୍ଟମରକୁ 3ଟା ଡେଲିଭରି ଦିଆ ବୋଲି ଟାଇମ୍ ଦିଆହେଇଛି। ତ ବର୍ତ୍ତମାନ ଟାଇମ୍ ହେଇଛି 1:09। ତ ସାଙ୍ଗମାନେ, ଗାଡ଼ି ବାହାରକୁ କଢ଼ା ହେଇଗଲା। ମୁଁ ଯାଉଛି ସକାଳେ ଯେଉଁ ଡ୍ରମ୍ ଆସିକି ନେଇଥିଲି, ଏବେ କମ୍ପ୍ରେସର ଆଗରେ କୋଉଭଳିଆ ହେଇକି ପଡ଼ି। ସକାଳେ ଆସିକି ଯେଉଁ ଡ୍ରମ୍ ଭିତରେ ପାଣି ଫାଣି ବୋତଲ ଗୁଡ଼ା ପଡ଼ିକି ରହିଥିଲା, ମୁଁ ତାକୁ ସବୁ କାଢ଼ି ପକେଇଥିଲି। ତ ତାକୁ ସଫା କରିବାକୁ ପଡ଼ିବ।
ଏତେ ଜଲ୍ଦି କିଏ ଆଇଲା?
ହଁ, ତାଙ୍କର ଗାଡ଼ିଟା ପୋଛୁଛନ୍ତି। ମୁଁ ଏ ଆସିଛି, ଆଗରେ ଗୋଟେ କବାଡ଼ିଆ ଦୋକାନ ଅଛି, ତ ତା କତିରୁ ଗୋଟେ ଜରି ଅଖା ନେନେ ସେ ପାଣି ବୋତଲ ଗୁଡ଼ାକୁ ସବୁ ପୁରେଇକି ଆଣିକି ବିକିଦେମି ହେଲା। ପାଣି ବୋତଲ ଗୁଡ଼ାକ ରହିକି ସବୁ ଯାହା ମିଳିଲା ତାକୁ ଦେଇଦେବା ଆଣି, ଯାହା ପଇସା ହେବ ନେଇଯିବା ସନ୍ଧ୍ୟାବେଳକୁ ଟିଫିନ୍। ଆଉ ତ ସାଙ୍ଗମାନେ, ଅଖା ନେଇକି ଆସିନି ଏବେ। ତ ନେଇକି ପାଣି ବୋତଲ ଗୁଡ଼ା ଯେଉଁ ସବୁ ଅଛି ତାକୁ ପୁରେଇକି ଆଣିକି ଦେଇ ଦେଇଥାଉ। ସେଲିରୁ କାମ ସରିଲା ବେଳକୁ ଏପଟେ ଗୋଟେ ଆସିଲା ଅଲ୍ଟୋ K10।
ତ ସେଟା ଭ୍ୟାକ୍ୟୁମ୍ ଲଗେଇ ଦେଇ ସରିଲାଣି। ତ ଗାଡ଼ି ନେଇକି ଅଟୋମେଟିକ୍ ପୁରେଇମି ଖାଲି। ତ ସାଙ୍ଗମାନେ, ମଉସା ତାର ଏଟା ପାଣି ମାରିଲାଣି। ମୁଁ ଯାଉଛି ପାଣି ମାରିଦେନି ଗନର, ସେ ତାର ସଫା ସଫା କରିଦେବ। ରାଜୁ ତାର ସେ ଗାଡ଼ିଟାର ଆର ଗାଡ଼ିରେ ଏବେ ପଲିସ ଫଲିସ ମାରୁଛି। ତ ସାଙ୍ଗମାନେ, ଗାଡ଼ି ଚକା ଚାରିଟା ଚକା ଘଷା ସରିଲାଣି। ବର୍ତ୍ତମାନ ଅଣ୍ଡର ଚାଷୀ ମରା ହେଇଛି। ତ ବଡି ପାଣି ମାରିବା, ତାପରେ ଗାଡ଼ି ଘଷିବା। ଗାଡ଼ି ଘଷିକି ଆସିକି ଧୋଇକି କାଢ଼ିକି ନେବା। ତ ସାଙ୍ଗମାନେ, ଗାଡ଼ି ଘଷା ସରିଲାଣି। ତ ଗାଡ଼ି ଏବେ ପାଣି ଚାଲିଛି ଖାଲି। ବଡି ପାଣିଟା ମରା ସରିଲା ପରେ ଗାଡ଼ି ବାହାରିବ। ତାପରେ ଗାଡ଼ି କାଢ଼ି ନେଇ ପୋଛିବା। ତ ସାଙ୍ଗମାନେ, ଗାଡ଼ି ହେଉଛି ପାଣି ମରା ସରିଗଲା। ଏବେ ଟିକେ ପ୍ରେସର ଫେସର ମାରୁଛି ମଉସା ସେପଟର। ତାପରେ ଗାଡ଼ି କାଢ଼ିକି ପୋଛିବା। ବର୍ତ୍ତମାନ ଟାଇମ୍ ଆସିଗଲାଣି 2ଟା। କେତେବେଳେ ଆଜି ଖାଇବାକୁ ଯିବି ଠିକ୍ ନାହିଁ। ତ ସାଙ୍ଗମାନେ, ଗାଡ଼ି ଏବେ ବାହାରକୁ କାଢ଼ି ଆଣିସାରିଲେଣି। ତ ପୋଛାପୋଛି କରିଦେବା। ଆଉ କୁଆଡ଼େ ଶୁଖୁଛି।
କଣ ହେଲା?
ଖାଇବା ଯାଇଛି। ଏ ଗାଡ଼ିଟା କାମ ସରିଗଲା ଗଲା, ଆଉ ଏ ଗାଡ଼ିଟା ଖରାରେ ରହିଛି ଏବେ। ତ ଦୁଇ ଜଣ ଏବେ ଖାଇକି ଆସିସାରିଲେଣି। ତ ଏଟା ଟିକେ ଟିକେ ଅଛି ଘସି। ଏବେ ଗାଧୁଆ ସରିଗଲା।
ତୋ ଭିତରେ କହିଦେ, ତା ମାନେ ତ ଆଉ କାହା ଭିତରେ କହିଦେ।
ତ ଆଜି ଆଉ ଖାଇତେ ଯାଇନି, ଆନା ଖାଇବା ନେଇକି ଆସିଥିଲା।
ତୁ ମତେ କଣ ତୁ ଯୋଉଠି ଯାଇ କରିବା ତାକୁ କହିଦେ ତୁ କଣ ତୋ ଉପରେ ମୋର ବିଶ୍ୱାସ ଅଛି, ତୋ ଉପରେ ଭରସା ଅଛି, ମୁଁ ତୋ ଉପରେ କହିଦେ।
ଖାଇବା ନେଇକି ଆସିଥିଲା, ଖାଇଦେବା ଏଇଠି। ଆଉ ରୁମ୍କୁ ଯାଇନି ଖାଇତେ। ମାନେ ବର୍ତ୍ତମାନ ଖିଆ ପିଆ ସରିଲା। ତ ଆନାର ମୋର ଯିମୁ ଗୋଟେ ଗାଡ଼ି ଆଣିବା ପାଇଁ ସାଥେ। ତ ଗାଡ଼ି ମାନେ ଆନାକୁ ଛାଡ଼ି ଦେଇକି ଆନା ଗାଡ଼ି ନେଇକି ଆସେ, ମୁଁ ମୋର ଯିମି ଟିକେ ରୁମ୍।
இது என்ன ஏர்டெல்லா?
ஆமாம், என்ன ஆஃபர்? ஆஃபர் 6 மாதம் ரீசார்ஜ் கிடைக்கும். 6 மாதம் ரீசார்ஜ் ஃப்ரீ ஆஃபர் ஒன்றும் இல்லை. நம்ம செட்டப் மாதிரி இருந்தானா பரவாயில்ல, கழட்டி மாட்டுறதுக்கு எங்கே போய் மாட்டலாம். இது ଆମେ ଆସି ଟିକେ ରୁମ୍ରେ ପହଞ୍ଚିଲି। ଆଇଲା ବେଳକୁ ଇଏ ମା ଛୁଆ ବି ଖାଇନାହାନ୍ତି ନା, ମୋତେ ଅପେକ୍ଷା କରିବେ। ମୁଁ ମୋର ସିଆଡ଼େ ଖାଇଦେଇଛି। ଆନା ଆଣିଥିଲା ମୋ ପାଇଁ ଖାଇବା, ଖାଇଦେଇଛି। ଆମ ଗୁଗୁଲ ତାର ବୁଲି ହେଉଛି ଭୋକର ଗୁଗୁଲ। ତ ସାଙ୍ଗମାନେ, ଖାଇକି ନାଇଁ ରୁମ୍ ଯାଇଥିଲି, ରୁମ୍ରୁ ଏବେ ଆସି ପହଞ୍ଚିନି। ତ ବର୍ତ୍ତମାନ ହେଉଛି ଯେଉଁ ଗାଡ଼ିଟା ଆନା ମୁଁ ଯାଇଥିଲି ପିକଅପ୍ କରିବାକୁ, ତ ଗାଡ଼ିଟା ଘଷା ହେଉଛି, ହେଲା ଗାଡ଼ି ଧୁଆ ହେଉଛି।
ଆମେ ଘଷିବୁନି, ଆମେ ଧୋଇବୁ ଭିଡ଼ିଓ ଥିବ।
ହଁ।
ଆମ ମନ ଆମେ ଘଷିବୁନି, ଆମେ କିଆଁ।
ଘଷିବନି?
ନା।
ନ ଘଷ।
ଆମେ କିଆଁ।
ଆମ ସାଙ୍ଗମାନେ ଯୋଉ ଘଟଣା।
କହ, ତୋ ସାଙ୍ଗମାନେ ଘଷୁନାହାନ୍ତି କହ।
କହୁନୁ।
କହୁନୁ, ସାଙ୍ଗମାନେ ଆମେ ଘଷିବୁନି, କଣ କରିବା କଥା କର।
କର, କେହି କିଛି କରିପାରିବି। ଚାକିରି ପିତା ଲାଗିଲେ।
ଆଉ କଣ?
ହଁ।
ହଁ।
ଆଉ ଫୋନ ଖାଇଗଲେ ଦେଇଦେବୁ ଆଉ।
ଚାକିରି ପିତା ଲାଗିଲେ। ଗଭର୍ଣ୍ଣମେଣ୍ଟ ଚାକିରି ନହେଲା ଆଉ ଝିଅ ଦଉନାହାନ୍ତି, ମନେ ରଖିଥା। ବୁଝିଲୁ?
ନ ଦିଅନ୍ତୁ।
ନ ଦିଅନ୍ତୁ।
ହୁଁ।
ବାଡ଼ୁଅ ହେଇକି ଭୂତ ଭଳିଆ ମରିବୁ।
କଣ?
ବାଡ଼ୁଅ ହେଇକି ଭୂତ ହେଇକି ମରିବୁ।
କାହିଁକି ପାଇଁ?
ମରିଗଲେ କେହି ସୁଝା ହେବେନି।
ନ ହଉ।
3 ଦିନ ପାଳି ଗାଧେଇବୁନି।
ଚଳିବ।
ତ କଣ ତା ପାଇଁ କିଏ ଗୋଟେ ଔଷଧ। ଗାଡ଼ି ହେଉଛି ଧୁଆ ସରିଗଲା। ତ ଏବେ ଗାଡ଼ିଟା କାଢ଼ିଦେବା। ଗାଡ଼ି କାଢ଼ି ନେଇ ପୋଛିବା। ମେଘ ଟିକେ ହେଲାଣି। ତ ସାଙ୍ଗମାନେ, ଏ ଗାଡ଼ିଟା ହେଉଛି କେଉଁ କମ୍ପାନୀର ଗୋଟେ ନାଗିଛି, ଏଟା ଇକୋ କମ୍ପାନୀ। ତ ସେ କମ୍ପାନୀର ଲୋକେସନ୍ ଦେଖ, GPSଟା ନାଗିଛି। ମୋବାଇଲ ଗୋଟେ କହୁଥିଲା ଅଛି ବୋଲି। ହଁ, ଏଇଟା ମୋବାଇଲ ଅଛି ଦେଖ ଗାଡ଼ି ଭିତରେ। ତ ଗାଡ଼ି ବର୍ତ୍ତମାନ କାଢ଼ି ନେବା। ହଁ, ମାଡ଼ା ହେଲା ଯେକୌଣସି ଜିନିଷ ପିନ୍ଧିବ।
ତ ସାଙ୍ଗମାନେ, ଗାଡ଼ି ଏବେ ବାହାରିଗଲା। ତ ଗାଡ଼ି ପୋଛାପୋଛି ସାଧାରଣ ଯାହା କରୁଛନ୍ତି, ଭଲସେ ପୋଛିବା। ଏ ମୋ ସାଇ ଚୁଟି କାହିଁ କାଟୁନୁ ଲୋ? ଦେଖା ହେଲାନି, ଦେଖିନି। ଚୁଟି କାଟିବୁନି?
ଦାଢ଼ି ମାଟି କାଟି, ଦାଢ଼ି ସାଇଜ କାଟେ।
ଇସ୍, ଡାଟା ତ ସେଇଭଳିଆ ହେଇନି, ଆଉ ଗୋଟେ ଟୋକା ହେଇନି, ପୁରା ମୁଣ୍ଡରେ ବୋଝ ମୁଣ୍ଡେଇଲା ଭଳିଆ ଦେଖାଯାଏ। ମୋ ଭଳିଆ ଚାଞ୍ଚି ଦେବୁ ଏକାଥରେ ମାସ ସାଇଡ୍ ଉଠି। କିଏ ଏଠି 200 300 ଦେଇକି କାଟିବ?
ଏଇଠି 200 ଟଙ୍କା ନଉଛି, କାଟିଦେବି।
ଏ ସେଇଠି ଚାଲିବୁ କାଟିବା।
ସେ ଅବାଗିଆ ଖାବୁରା ଖାବୁରା କରିଦବ।
କିଛି କାପଡ଼ା କରିବିନି।
ଭୁଲ ଯିବ ବୋଲି।
ତୁ ଯିବୁନି କାଲି।
ତ ସାଙ୍ଗମାନେ, ଗାଡ଼ି ଆଉ ନାହିଁ। ତ ବର୍ତ୍ତମାନ ଆଇଆ ଫେର ଚା ନେଇକି ଆଇଲା, 4ଟା ହେଲାଣି। ଦେଇ ଦେଇ ମୁଁ ଟିକେ ପାଣି ପିଇକି ଯାଉଛି। ରୁମ୍ରେ କେହି ନାହାନ୍ତି, ଫ୍ୟାନ୍ ଚାଲିଛି। କ'ଣ କହିବୁ ଆଉ? ତ ଟିକେ ଚା ପିଇଦେବା ହିସାବରେ ପିଇ ଦେଇ ସେ ଯେଉଁ ଗାଡ଼ିଟା ଆସିଥିଲା ନେଇକି ଯିବା ଡେଲିଭରି। ନା ନା, ମୁଁ ଚା ଏଇ ଫ୍ୟାନ୍ ରୁମ୍ର କିଏ ଚଲେଇ ଯାଇଛି? ଆଁ, ଫ୍ୟାନ୍ ରୁମ୍ କିଏ ଚଲେଇଥିଲା? ଲାଷ୍ଟ କିଏ ଆଇଲା? ଆଉ ଫେର ଭୂତ କ'ଣ ଚଲେଇଥିଲା? ଆଉ ଫ୍ୟାନ୍ କିଏ ଚଲେଇଲା? ବନ୍ଦ କରିବେ କି? ତ ମନୁ ଘରକୁ ନେଇ ଯାଉନୁ। ବନ୍ଦ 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 ବନ୍ଦ।
ଏକ ଚାରିଟା ଆଗରୁ ମୁଁ ତିନି ଚାରି ପାଞ୍ଚଟା ଟି।
ହଁ ଟି ଆଉ।
ଆଉ କିଛି ଏକ୍ସଟ୍ରା ମୋର ଗୋଟେ।
ଏକ୍ସଟ୍ରା ଏଇ କମ୍ପାନୀ କାଣା। ତ ଗରମ ଗରମ ଚା ଟିକେ ପିଆ ହେଇଯିବ। ତ ଓହୋ, ଢାଳିଗଲା ହାତ। ଭିଡ଼ିଓ କରିବା ଚକର ମୋ ହାତ ଫୁଟୁକା ହେଇଯିବ ରେ। କ'ଣ? ତ ଚାଟା ପିଇ ଦେଇକି ସେ ଯେଉଁ ଗାଡ଼ିଟା ଆଣିଥିଲୁ ନେଇକି ଡେଲିଭରି ଦିଆହବ। ଡେଲିଭରି ଦେଇଦେନୁ ଗୋଟେ ଅଛି। ଏସ୍କ୍ରୋ ସାଇଡ଼ ତ ଅଣ୍ଡା। ସାଙ୍ଗମାନେ, ଏ ଗାଡ଼ିଟା ନେଇକି ଯିବା ଡେଲିଭରି ଦେଇତେ। ମୋ ଚପଲ କାହିଁକି? ଚପଲ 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 ଇଧର है। அந்த பார்க் இருக்கு அண்ணா, அந்த வழியில அந்த பார்க் இருக்கலாம். ତାହେଲେ ତ ସାଙ୍ଗମାନେ, ଆନା ତାର ଗାଡ଼ି ନେଇକି ଆସୁଛି, ସାନ ଆନା। ମୁଁ ମୋର ବାଇକ୍ ନେଇକି ଆଗତୁରା ପଳେଇ ଆସେ, ସେ ତାର ଗାଡ଼ି ନେଇସାରିଲା ପରେ ସାଙ୍ଗ ହେଇକି ଯିମୁ ଆଉ। ତ ସାଙ୍ଗମାନେ, ଆନା ଏଇ ଆସିଲା ଏଇ ଗାଡ଼ି ନେଇକି। ମୁନାଡ଼ି ମୁନାଡ଼ି ଆରେ। ତ ଗାଡ଼ି ଏବେ ନେଇକି ଆସିଲା ଆନା। କିନ୍ତୁ ବ୍ୟାଗ୍ ପନି ଗୋଟେ ଦେଇଦେଇ ଗୋଟେ ବାଇକ୍ ଏବେ ନେଇକି ଆଇନି ଯେଉଁ ପାଖରେ ଯେଉଁ ବ୍ୟାଗ୍ ଦୋକାନୀ ସାଙ୍ଗ ଛୁଆଟା, ତା ବାଇକ୍ଟା ନେଇକି ଆସି ଯିବା ଆଉ। ତା ଚେନ୍ ଭଲିକି ମାରିବ। ତ ସାଙ୍ଗମାନେ, ଏପଟେ ବାଇକ୍ ଚାଲିଛି ପାଣି ଭରାଭରି ସରିଗଲାଣି, ନେଇକି ଯିବା ସେ ଦୋକାନୀକି ଦେଇ ଦେଇକି ଆସିବା। ତ ସାଙ୍ଗମାନେ, ବର୍ତ୍ତମାନ 8:30 ହେଲାଣି ଆଉ ମାନେ ବେଳଟା ବେଳୁ ଆଉ ଗାଡ଼ି କିଛି ଆସିନି। ଆଉ ଆନା ବି ନାହିଁ। ଆନା ଯାଇ ତାର ଟାଉନକୁ ଗୋଟେ ୱେଗନର ଗାଡ଼ି ଆଣିବାକୁ, ମାନେ ଆଗ ଆମ ଆର ଗ୍ୟାରେଜ ଯେଉଁ ଦିଆହେଉଛି ପ୍ରିଣ୍ଟ ପାଇଁ। ତ ଗାଡ଼ିଟା ଫେର ଆଣିକି ଆସିଲା ପରେ ତାପରେ ମୁଁ ଯିମି। ଆଜି ଫେର ପନିପରିବା କିଣିବାର ଅଛି, ହାଟ କରିବାର ଅଛି। କେତେବେଳେ ଆସିବ ଦେଖିବା।
ବର୍ତ୍ତମାନ 9:40 ହେଲା, ଆମେ ଆସିଥିଲା ଏଇସାରେ ତ ଗଲା ଏଇସାରେ ଅଫିସ୍ ବନ୍ଦ କରି ମୁଁ ବି ଯାଉଛି ଯିମି। ପାଣି ଫାଣି ଖରା ହେଇଛି। ଆଉ ଆନା ତା ବାପା ଦେଇକି ପଠେଇଥିଲା ଛୁଇଁ ଛୁଇଁନା ଟିକେ ଦୁଇ ଭାଗ କରିଦେଇ ତାଙ୍କର ଅଧେ ମୋର ଅଧେ। ମାନେ ଏବେ ଆସିକି ରୁମ୍ରେ ପହଞ୍ଚିଗନି। ତ ପହଞ୍ଚି ପହଞ୍ଚି ହେଲାଣି 10ଟା। ଆଉ ଗୁଗୁଲ ତାର ଏଇ ଚାହିଁଛି, ବଲ୍ ଧରିକି ଖେଳୁଛି। ଓ ମାନେ ମୋ ମୁଣ୍ଡରେ ବାଜିଥାନ୍ତା ଏଇଟା। ଭେଗା ଭେଗା। ତ ସାଙ୍ଗମାନେ, ଏବେ ଗୁଗୁଲ ମୋର ଖାଉଛୁ। ତ ବର୍ତ୍ତମାନ ସୋୟାବିନ ମାନେ ଭଜା ହେଇ ଚଟଣି ହେଇଛି, ଆଳୁ ଚୋଖା ଗୋଟେ ହେଇଛି। ଆଉ ଦ୍ୱିପହର ତ ମୁଁ ସେଠି ଆନା ଆଣି ଦେଇଥିଲା, ଘରୁ ଖାଇ ଦେଇଥିଲି। ଆଉ ଏଠି ରୁମ୍କୁ ଆସିନି ଖାଇଲି। ତ ଦ୍ୱିପହର ହେଇଥିଲା ଭେଣ୍ଡି ଚଚଡ଼ା। ଗୁଗୁ ଖାଉଛୁ। କିସ ଆଉ ପାଠ ଲେଖିଥିଲି ନା ବାପା? ପାଠ ପଢ଼ିନା ଆଜି କାହିଁକି ଲୋ? ପାଠ ଲେଖିନୁ କାହିଁକି ମୋତେ କହ। ତାହେଲେ ଆଇସ୍କ୍ରିମ୍ ଆଜି ନାହିଁ ନା? ଆଇସ୍କ୍ରିମ୍ ଆଉ ଆସିବନି ନା? ନା, ପାଠ ଯଦି ଲେଖିବୁ ଆଇସ୍କ୍ରିମ୍ ଆଣିବି। ସକାଳ ଲେଖିବୁ ନା? Very good. ହଁ, ଗାଡ଼ି ଆଣିଦେବି। ଆଉ କ'ଣ ଆଣିବି? ଚଷମା ବା ଆଣିଛୁ। ଘଣ୍ଟା ବା ଆଣିଛି। ବୁଟ ବା ମନା କଲେ ବୁଟ ଆଣିବୁନି, ଦିଟା ଜୋତା ଆଣିଲୁ। ବୁଟ ଗୋଟେ ପିଲା ପସନ୍ଦ କରିକି ଦିଟା ବୁଟ ଗୋଟେ ନୂଆ ଆଣିକି ଦିଟା ସ୍ୟାଣ୍ଡେଲ ଆଣିଛି। ତାକୁ କାହିଁ ଝୁଲିବୁ? ହଁ, ତା କଷ୍ଟ ହବ। ହଁ। ହଁ ବାପା ଗୁଗଲ, ଏଇ କିସ ଖାଇଲୁ ଆଜି? ପାର୍କ ଯାଇଥିଲୁ, କିସ କଲୁ? ଆଉ ପେଡ଼ା ଗଛ ଚଢ଼େଇଥିଲୁ? କେତେ ଚଢ଼େଇଲୁ? ଆଉ ସେ ଖସଟାରେ ଖସିଥିଲୁ ନା? ପେଡ଼ା ହେଇଥିଲା, ନେଇଯାଇଛୁ କାହିଁ? ପାର୍କ ଖାଇଦେଲୁ, ପେଡ଼ା ହେଇଥିଲା। ତ ସାଙ୍ଗମାନେ, ସେ ଏଇଠି ଯେଉଁ ରୁମ୍ ସାମ୍ନାରେ ଗୋଟେ ପାର୍କ ଅଛି, ପାର୍କ ପେଡ଼ା ଗଛ ହେଇଛି। ତ ଯାଇକି ବହୁତ ଚଢ଼ିବୁ। ଛୋଟିଆ ଗଛଟେ, କିନ୍ତୁ ପେଡ଼ା ତା ଦେହରେ ରହୁଛି। ପେଡ଼ା ହେଇଥିଲା କେତେ ହେଲା? ପାଞ୍ଚଟା। ଡହରା ନା, ଏଟା ଡହରା। ଦିଟା ଏଟା କହୁଛୁ ପାଞ୍ଚଟା।
ପାଞ୍ଚଟା ଦିଟା।
ଭେଗା ଭେଗା। ମୁଁ ମା ବୁଧିଆ, ମୁଁ ମା ବୁଢା, ମୋ ମା ବୁଧା। ମୋ ମା ବୁଧା ତୁ ଦେଖିଥିଲୁ? ଏ କି ଆକ୍ସନ! କୁତୁ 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 କୁତୁ। ଆଣ୍ଟି ଗେଲ କରିଦବା, ଗେଲ କରିଦେନି, ଗେଲ କରିଦେ ମତେ, ଗେଲ କରିଦେ ମତେ, ଗେଲ କରିଦେନି।
ଆମେ ବାପା ଗେଲ କରିଦେ।
ତମେ ଗେଲ କରିଦନ। ହଁ।
ବାପା।
ଓ ହୋ ହୋ, ଏଇଭଳିଆ ସବୁ ଗେଲ ହୁଏ। ତ ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ସରିଲା। ଆଉ ଗୁଗୁଲ ତାର ଖେଳୁଛି। ତ ଟାଇମ୍ ଆସିଗଲାଣି ରାତି 11:30। 11:30 ହେଲାଣି, ଗୋଟେ ଛୁଆ ଶୋଉଛି। ତ ସାଙ୍ଗମାନେ, ଆଉ ଭିଡ଼ିଓଟା ଲମ୍ବା କରିବିନି, ତ ଭିଡ଼ିଓଟା ଏଇଠି ଏଣ୍ଡ କରିବି। ଆଉ ଭିଡ଼ିଓ ଯଦି କିଛି ଭୁଲ ତ୍ରୁଟି ରହିଯାଉଥାଏ, ତାହେଲେ ସାନ ଭାଇ ଭାବି କ୍ଷମା କରିଦେଉଥିବେ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଜମାରୁ ଭୁଲିବେନି। ତ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସପୋର୍ଟ କରନ୍ତୁ ସାଙ୍ଗମାନେ, ଟିକେ ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କ ସପୋର୍ଟ ହିଁ ସବୁକିଛି। ତ ଆପଣମାନଙ୍କ ସପୋର୍ଟ ଦରକାର, ଆଉ କିଛି ନୁହଁ, ହେଲା କି? ତ।
ରହିଲି ସାଙ୍ଗମାନେ, ଦେଖା ନେକ୍ସଟ ଭିଡ଼ିଓ। ଲଭ୍ you all, Jay Jagannath.